ଦେଇଯାଇଛି ଦୁଃଖ ମହାବାତ୍ୟା ଫନି। ଫନି ହେବାର ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ଏବେ ବି ରହିଯାଇଛି ଚିହ୍ନ। ଦିନରେ ସୂର୍ଯ୍ୟ କିରଣ, ରାତିରେ ଜହ୍ନ ସହିତ ବର୍ଷାର ପ୍ରକୋପ ନ କହିଲେ ଭଲ। ସ୍ବାଧୀନତାର ଦୀର୍ଘ ବର୍ଷ ପରେ ବି ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ଏହି ପରିବାର। ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠାର ପଞ୍ଚାୟତର 6 ନମ୍ବର ୱାର୍ଡ ଡିଲୁଆ ଶାସନ ଗ୍ରାମର ଭାସ୍କର ପାଣିଗ୍ରାହୀଙ୍କ କଥା। ରହିବା ପାଇଁ ଘର ନାହିଁ କି ଖାଇବା ପାଇଁ ଖାଦ୍ୟ ନାହିଁ। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ପରିବାର ଅନ୍ୟମାନେ ନିଜ ସମ୍ପର୍କୀୟ ଘରକୁ ଚାଲିଯାଇଛନ୍ତି। ଏବେ କେବଳ ଏହି ଘରେ ଦୁଇ ଭାଇ ରହୁଛନ୍ତି। ବଡ଼ ଭାଇ ଭାସ୍କର ପାଣିଗ୍ରାହୀ, ବୟସ 80 ହେଲାଣି, ଏବେ ବି ବୁଲି ବୁଲି ଦୋକାନ ଓ ଗାଡ଼ି ପୂଜା କରୁଛନ୍ତି। ଆଉ ସାନ ଭାଇ ସଦାଶିବ ପାଣିଗ୍ରାହୀ, ବୟସ 60, ସେ ଏବେ ଘରେ ଅଛନ୍ତି। ରୋଜଗାର କହିଲେ କିଛି ନାହିଁ। ବଡ଼ ଭାଇ ଯାହା ପୂଜା କରି ଆଣନ୍ତି, ସେଇଥିରେ କ'ଣ ବା ଘର ଚଳିବ? ଆମେ ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ସହିତ ଆଲୋଚନା କରିଥିଲୁ। ସେ ମିଡ଼ିଆ ସମ୍ମୁଖରେ ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଥିଲେ ଓ ତାଙ୍କ ଦ୍ୱାରା କିଛି ହୋଇପାରିବ ନାହିଁ ବୋଲି କହିବା ସହ ଉପରୋକ୍ତ ଅଧିକାରୀଙ୍କ ସହ ଆଲୋଚନା କରିବା ପାଇଁ କହିଥିଲେ। Bureau report, SSP media.
Sadashiv Panigrahi.
କ'ଣ କରନ୍ତି ଆପଣ?
ମୁଁ ମଧ୍ୟପ୍ରଦେଶର ଯୋଗ ପୂଜା ବିଭାଗର 5000 ଟଙ୍କା ଦରମାରେ ରହୁଛି।
ଏଠି କେତେ ଦିନ ହେଲା ଆସି ରହିଲେଣି?
ଏଠି 7 ମାସ 8 ମାସ ହେଇଗଲା ରହିଲି।
ଆପଣଙ୍କ ଏଇ ଯେଉଁ ଘରର ସ୍ଥିତି, ଏଇଟା କେବେଠାରୁ ଏମିତି ହେଇଛି?
ଆମର ଫଣି ମହାବାତ୍ୟା ଠାରୁ ଏଇରକମ ହେଇଛି ସ୍ଥିତି।
ଏଠି ଏ ଘର ଭିତରେ ଆପଣ ଆଉ କିଏ ରହନ୍ତି?
ମୋ ସ୍ତ୍ରୀ ଥିଲା, ମୋ ପୁଅ ଥିଲା, ଆଉ ମୋ ନନା ବଡ଼ ଭାଇ 80 ବର୍ଷର, ଆଉ ମୋର 4 ଜଣ।
ସେମାନଙ୍କ ବର୍ତ୍ତମାନ ଦେଖା ନାହାନ୍ତି, ସେମାନେ କୋଉଠି ଅଛନ୍ତି ଏବେ?
ସେମାନେ ଏଇ ବାତ୍ୟା ପରଠାରୁ ସବୁ ପଳେଇଛନ୍ତି। ପୁଅ ଭାର୍ଯ୍ୟା ପଳେଇଛନ୍ତି। ଆଉ ନନା 80 ବର୍ଷ ଭାଇ ଅଛନ୍ତି ମୋ ପାଖରେ।
ସେ କୋଉଠି ଅଛନ୍ତି ଏବେ?
ସିଏ ଏଇ ଦୋକାନ ବଜାର ପୂଜା କରିକିରି ମାଗିକି ପରିବାପତ୍ର ଆଣିକିରି ଚଳନ୍ତି, ଆଉ ମୋତେ ବି ଚଳାନ୍ତି।
ରୋଜଗାର ବୋଲି କହିଲେ କିଛି ନାହିଁ?
ରୋଜଗାର ବୋଲି କିଛି ନାହିଁ।
ସରକାରୀ ସ୍ତରରେ ଆପଣ କେବେ ଆପତ୍ତି କରିଛନ୍ତି କି ଯେ ଆପଣଙ୍କୁ ଏଭଳି ଗୋଟେ ସୁବିଧା ଯୋଗାଇ ଦିଆଯାଉ, ଆପଣ ଘର ଖଣ୍ଡିଏ ଦିଆଯାଉ, ଏମିତି କେବେ କହିଛନ୍ତି କି?
ହଁ, କୁହାହେଇଛି ବହୁତ ଥର। ସେମାନେ କହିଛନ୍ତି ତୁମକୁ ବର୍ଷେ ଲାଗିବ, ସିରିଏଲ୍ ନମ୍ବର ଆସୁ। ଆଉ ସେମାନେ ଆସିକି ଦେଖିକି ଗଲେ, କହିଲେ ଇଏ ଆଗରୁ ଭାଙ୍ଗିଛି ଆଉ ତୁମର ପଇସା କମ୍ ମିଳିବ। ସେଥିପାଇଁ 3000 ଟଙ୍କା ମିଳିଥିଲା।
3000 ଟଙ୍କା ମାତ୍ର ଦେଇଥିଲେ?
ହଁ।
ନାଇଁ କି?
ଘର ଭଙ୍ଗା ପାଇଁ।
ଏ ବାବଦ ସରପଞ୍ଚକୁ ଆପଣ କେତେଥର ଭେଟିଛନ୍ତି?
ସରପଞ୍ଚକୁ ବହୁତ ବାର, 50 ବାର ଭେଟ ହେଇଛି।
ସରପଞ୍ଚ ଭେଟିଲା ପରେ ସେ କ'ଣ କହନ୍ତି?
ସେ କହନ୍ତି ବର୍ଷେ ଲାଗିବ, ତୁମର ସିରିଏଲ୍ ନମ୍ବର ଆସିଲେ ହେବ ସେ, ଆଉ ଏଇ ରକମ କହନ୍ତି।
ଏ ବାବଦରେ ସରକାରଙ୍କୁ ଆପଣ କିଛି କହିବେ କି?
ନିଶ୍ଚିତ କହିବାର ଅଛି, ତାଙ୍କୁ ଆପତ୍ତି ଜଣାଇବାର ଅଛି।
କ'ଣ କହିବେ?
ଆମେ ଆଜ୍ଞା ବହୁତ ଆର୍ଥିକ ସ୍ୱଚ୍ଛଳ ଲୋକ, ରୋଜଗାର ନାହିଁ, ଆଉ ଆପଣ ଆମ ଏଇ ଭଙ୍ଗା ଘରେ ପଡ଼ିଛୁ, ଭିକ୍ଷା ମାଗିକି ଚଳୁଛୁ, ଆପଣ ଆମ ବ୍ୟବସ୍ଥା କରନ୍ତୁ।
ଏଭଳି କରୋନାର ସ୍ଥିତି ରହିଛି, କରୋନା ସ୍ଥିତିରେ ସରକାର ବାରବାର କହୁଛନ୍ତି ଥଣ୍ଡାଠୁ ଦୂରେଇ ରୁହନ୍ତୁ, ଥଣ୍ଡାଠୁ ଦୂରେଇ ରୁହନ୍ତୁ। ସେତେବେଳେ ଆମେ ଯାହା ପରିସ୍ଥିତି ଆଖିରେ ଦେଖୁଛୁ, ଏଠି ଥଣ୍ଡା ଦୂରେଇ ରହିବା ଭଳି ଆପଣ ଲକ୍ଷ୍ୟ ରଖୁଛନ୍ତି କି?
ନା, ଥଣ୍ଡାଟା ବଢିବାର
ଏଠୁ ଯଦି ତାଙ୍କୁ କରୋନା ବାହାରେ ତାଙ୍କୁ ରୋଗ ସଂକ୍ରମିତ ହୁଅନ୍ତି, ତାହେଲେ ଏଥିରୁ ଆମେ ଗ୍ରାମବାସୀ ରକ୍ଷା ପାଇପାରିବେ କି?
ନାଇଁ। ହଁ, ସରପଞ୍ଚକୁ କହିବା, ସେମାନେ ବି କିଛି ଆସିକି ଦେଖିକି ୟାର କିଛି ଉନ୍ନତିମୂଳକ କାମ କରିବା ପାଇଁ ଟିକେ ସହଯୋଗ କଲେ, ତାଙ୍କୁ ଘର ଖଣ୍ଡେ ଦେଲେ ବା ସେ ଭଲ ଭଲ ଭାବରେ ଚଳିପାରିବେ। ଏଇଟା ହେଉଛି ଆମର ଗାଁ ଗ୍ରାମର ଆପତ୍ତି। ଆଉ
ସରକାରର ଏଇ ପରିସ୍ଥିତି ଟିକେ ଦେଖିବା ଦରକାର।
ଏବେ ଜିଲ୍ଲା ପ୍ରଶାସନ ବା ଆପଣ ପଞ୍ଚାୟତ ପ୍ରଶାସନ, ବ୍ଲକ ପ୍ରଶାସନ, ଆପଣ କିଛି କହିବେ କି?
ବ୍ଲକ ପ୍ରଶାସନ ତ ଆସିଥିଲେ, ସରପଞ୍ଚକୁ ଗୋଟେ ଯାଇଥିଲା, ଭାଇରାଲ ହେଇଥିଲା ଗୋଟେ ଭିଡ଼ିଓ। ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ହେଇପାରିଲାନି। ବର୍ଷ ଗୋଟେ ମାସ ହେଇଗଲା।